ସମୟରେ ଇଏ ବଡ଼ ଖବର ରହୁଛି, ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ସିନ୍ଧେକାଲା ବୁଢ଼ୀପଦର ଅଞ୍ଚଳରୁ ଗିରଫ କରିଛି ପୋଲିସ। ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ, ଯିଏକି ମୋଷ୍ଟ ୱାଣ୍ଟେଡ୍ ରହିଥିଲା। 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଯିଏ ଗୋବିନ୍ଦ ସାହୁକୁ ଧରାଇଦେବ ତାକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ବଲାଙ୍ଗୀର ପୋଲିସ ପକ୍ଷରୁ। ଟ୍ୱିଟ୍ କରି ଏନେଇ ବଲାଙ୍ଗୀର ଏସ୍ପି ନିଜେ ସୂଚନା ଦେଇଛନ୍ତି। ପୋଲିସ କବ୍ଜାରେ ଗୋବିନ୍ଦ ସାହୁ। ମମିତା ମେହେର, ଯିଏକି ମହାଲିକ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାରେ ଇଏ ମୁଖ୍ୟ ଅଭିଯୁକ୍ତ ରହୁଥିଲେ, ୟାଙ୍କ ନାଁରେ ଅଭିଯୋଗ ଆସିଥିଲା। ଗୋବିନ୍ଦ ସାହୁ ପୋଲିସ କବ୍ଜାରେ ବର୍ତ୍ତମାନ ରହୁଛନ୍ତି। ମୋଷ୍ଟ ୱାଣ୍ଟେଡ୍ ରହିଥିଲେ ଗୋବିନ୍ଦ ସାହୁ। 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସିନ୍ଧେକେଲା ବୁଢ଼ୀପଦର ଅଞ୍ଚଳରୁ ଗିରଫ କରିଛି ପୋଲିସ ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରେକିଂ ନ୍ୟୁଜ୍ ରହୁଛି ବର୍ତ୍ତମାନ ସମୟର। ଟ୍ୱିଟ୍ କରି ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣାରେ ମମିତା ମେହେର, ଯିଏକି ନିଖୋଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏକି ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଗୋବିନ୍ଦ ସାହୁଙ୍କ ସହିତ ହିଁ ମମିତା ସେଦିନ ଯାଇଥିଲେ ଏବଂ କାହିଁକି ଯାଇଥିଲେ, କେଉଁଠୁ ଯାଇଥିଲେ, ନିହାତି ଭାବରେ ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ବଡ଼ ସଫଳତା ପୋଲିସକୁ ଆମେ କହିପାରିବା, କାହିଁକିନା ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ କବ୍ଜାରେ। ପୁରା ଘଟଣାକ୍ରମ ଏବେ ସାମ୍ନାକୁ ଆସିପାରିବ ଆଶା କରିପାରିବା ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯୋଉ ଚର୍ଚ୍ଚା ଲାଗିଥିଲା ଏବଂ ପୋଲିସକୁ ଚକମା ଦେଇ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଗୋବିନ୍ଦ ସାହୁ ଯେତେବେଳେ ଗତକାଲି ଟିଟିଲାଗଡ଼ ଥାନାରୁ ଫେରାର ହୋଇଥିଲା, ତାପରେ ତିନୋଟି ଟିମ୍ କରି ବଲାଙ୍ଗୀର ପୋଲିସ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲା ଏବଂ ଯାହା ବଡ ଖବର ରହୁଛି, ଏବେ ପୋଲିସ ହେଫାଜତରେ ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆମେ କହିପାରିବା। ଏବଂ ଯୋଉ ଯାହା ସୂଚନା ରହିଛି, ସିନ୍ଧେକେଲା ଥାନା ଅଞ୍ଚଳ ବୁଢୀପଦର ଗାଁରୁ ତାକୁ କାବୁ କରିଛି ପୋଲିସ ଏବଂ ତାଙ୍କୁ ଆଉ କିଛି ସମୟ ପରେ ସିନ୍ଧେକେଲା ଥାନାକୁ ଅଣାଯିବ ଏବଂ ଘଟଣାର ତଦନ୍ତ କରାଯିବ। ଅପରପକ୍ଷରେ ଯଦି ଦେଖିବା, ବଲାଙ୍ଗୀରରେ ଯେହେତୁ ବର୍ତ୍ତମାନ ଅଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଉପସ୍ଥିତ ଅଛନ୍ତି, ବଲାଙ୍ଗୀର ଏସପି ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ଏସପି ଟ୍ୱିଟ୍ କରି ଜଣାଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଅପେକ୍ଷା କରିଛୁ, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ରଖିବେ। କିନ୍ତୁ ଯେହେତୁ ଘଟଣାର ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସିନ୍ଧେକେଲା ଥାନାକୁ ତାକୁ ଅଣାଯାଉଥିବା ଯାହା ବିଶେଷ ସୂଚନା ରହିଛି, ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମ ଆଗରେ ଦେଇନାହିଁ। କିନ୍ତୁ ବଲାଙ୍ଗୀର ଏସପି ଟ୍ୱିଟ୍ କରିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି, ବର୍ତ୍ତମାନ ପୋଲିସର ହେଫାଜତରେ ରହିଛି ଯୋଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏବଂ ପୋଲିସକୁ ଯୋଉ ଚକମା ଦେଇ ଯାଇଥିଲା, ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ କରୁଥିଲା, ଛାନଭିନ କରୁଥିଲା। ୟା ଭିତରେ ପୋଲିସ ହେଫାଜତରେ ପୁଣି ଥରେ ଧରା ପଡିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଘଟଣାର ଅଧିକ ତଦନ୍ତ କରାଯିବ, ଅଧିକ ଖୁଲାସା ହେବ ବୋଲି ଆଶା କରାଯାଉଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆପଣ ଯେମିତି ଚିତ୍ତରଞ୍ଜନ ସୂଚନା ଦଉଥିଲେ ଯେ ଗଣମାଧ୍ୟମକୁ ସେଭଳି କିଛି ସୂଚନା ମିଳିନାହିଁ, କିନ୍ତୁ ଟ୍ୱିଟ୍ କଲା ପରେ ପୁରା ସ୍ପଷ୍ଟ ହୋଇଛି କଥାଟି। ଅପେକ୍ଷା ତ ରହିବ ଗଣମାଧ୍ୟମକୁ କ'ଣ ସୂଚନା ଦିଆଯାଉଛି, ପ୍ରକୃତରେ କିଭଳି ଭାବରେ ତାକୁ କାବୁ କରାଗଲା, କେତୋଟି ଟିମ୍ ନିୟୋଜିତ, ତିନିଟି ଟିମ୍ ନିୟୋଜିତ ହୋଇଥିଲେ ଏବଂ କିଭଳି ଭାବରେ ତାକୁ ଧରାଯାଇଥିଲା, କେଉଁ ପରିସ୍ଥିତିରେ ଧରାଯାଇଥିଲା, ତା ସହିତ ସେତେବେଳେ କିଏ ଥିଲେ କି, ନିହାତି ଭାବରେ ଇଏ ତମାମ ଦିଗ ତ ରହୁଛି, ବଡ଼ ଦିଗ ରହୁଛି। କିନ୍ତୁ ବଡ଼ କଥା ରହୁଛି ଚିତ୍ତରଞ୍ଜନ ଯେ ଯେଉଁ ଗୁମର ରହିଥିଲା, ହତ୍ୟା ସନ୍ଦେହ ଯେଉଁ ଧୀରେ ଧୀରେ ଘନୀଭୂତ ହେଉଛି ବର୍ତ୍ତମାନ ସମୟରେ, କିଭଳି ଭାବରେ ଘଟଣାଟି ଘଟିଥିଲା, କାରରେ ଯିବା କଥା ଯେଉଁ ତାଙ୍କ ପରିବାର ଲୋକେ କହୁଥିଲେ ଯେ ଇଏ ଗୋବିନ୍ଦ ସାହୁଙ୍କ ସହିତ ମମିତା ସେଦିନ କାରରେ ଯାଇଥିଲେ, ବସ୍ରୁ ଅଧା ବାଟରେ ଓହ୍ଲେଇକି କିଭଳି ଯାଇଥିଲେ, ଆଉ କିଏ କିଏ ତାଙ୍କ ସାଙ୍ଗରେ ଥିଲେ, ଇଏ ତମାମ ଦିଗ ବି ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଯେତେବେଳେ 8 ତାରିଖରେ ମମିତା ଯାଇଥିଲେ, ଯୋଉ ତାଙ୍କ ଯୋଉ ଜାଗାରେ ସ୍କୁଲକୁ ଯାଉଥିଲେ, ସେଇ ସମୟରେ ଚାନ୍ଦୁ ତାରାରେ ଓହ୍ଲେଇ ଯୋଉ ମୁଖ୍ୟ ଅଭିଯୁକ୍ତ ଯାକୁ କୁହାଯାଉଛି ଗୋବିନ୍ଦ ସାହୁ, ତା କାରରେ ଯାଇଥିବା ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁକୁ ସିନ୍ଧେକେଲା ପୋଲିସ ଉଠେଇ ଆଣିଥିଲା ଏବଂ ଉଠେଇ ଆଣି ତାପରେ ଟିଟିଲାଗଡ଼ ବେରେକରେ ରଖାଯାଇଥିଲା। ଟିଟିଲାଗଡ଼ ବେରେକରୁ ଚମ୍ପଟ ମାରିଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ଏହାପରେ ଏଇ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ସେ କଳାହାଣ୍ଡି ପୋଲିସ କୁହନ୍ତୁ କିମ୍ବା ବଲାଙ୍ଗୀର ପୋଲିସ, ଉଭୟ ପୋଲିସ ଗୋଟିଏ ପ୍ରକାର ତତ୍ପର ହୋଇଥିଲେ ଏବଂ ଏଭଳି ଭାବରେ ତଦନ୍ତ ଆରମ୍ଭ ହୋଇଥିଲା। ଗତ କାଲି ପର୍ଯ୍ୟାୟ ଅନୁସାରେ କଳାହାଣ୍ଡି ପୋଲିସ ତଦନ୍ତ କରିଥିଲା କିଭଳି ଭାବରେ ଯୋଉ ମମିତାଙ୍କର ଖବର ମିଳିବ ଏବଂ ସେ ନେଇ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଥିଲା। ଏବଂ ରାତିରେ ଯୋଉ ମିନି ଷ୍ଟାଡିୟମ, ଆଜି ଯୋଉ ଜାଗାରେ ମୃତଦେହ ଉଦ୍ଧାର ହୋଇଛି, ସେଇ ଜାଗାକୁ ସିଲ୍ କରି ଦିଆଯାଇଥିଲା। ଏବଂ ଆଜି ସକାଳୁ ଆଜି ଗୋଟେ ପ୍ରକାର ଦିନ ତମାମ ଆମେ କହିପାରିବା ନିଶ୍ଚିତ ଭାବରେ ସେଇ ମୃତଦେହ ଯୋଉ ପୋତା ଯାଇଥିଲା ସେଇ ଜାଗାରେ ଉଦ୍ଧାରରେ ଲାଗିଥିଲେ। ଅପରପକ୍ଷରେ ବଲାଙ୍ଗୀର ପୋଲିସ ତିନୋଟି ଟିମ୍ କରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କୁଆଡ଼େ ଗଲା, କିଭଳି ଭାବରେ ଗଲା, ଏ ତମାମ ପ୍ରସଙ୍ଗ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ ହୋଇଥିଲା। ଏଇ ଯୋଉ ପୋଲିସ ଗୋଟିଏ ପ୍ରକାର ଯଦି ଦେଖିବା ଅଭିଯୁକ୍ତକୁ ଧରିବାରେ ପୁଣି ଥରେ ସଫଳ ହୋଇଛି ଆମେ କହିପାରିବା ଏବଂ ବଡ ସଫଳତା ମିଳିଛି। ଯୋଉ
ବିଲକୁଲ, ନିହାତି ଭାବରେ ଇଏ ତ ବଡ଼ ସଫଳତା ରହୁଛି। ଗୋବିନ୍ଦ ସାହୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଯିଏକି ମୋଷ୍ଟ ୱାଣ୍ଟେଡ ଥିଲେ, ମୋଷ୍ଟ ୱାଣ୍ଟେଡ ଘୋଷଣା କରାଯାଇଥିଲା ତାଙ୍କୁ। ଇଏ ବଡ଼ ଖବର ଆମେ ତମାମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଉଛେ ନିହାତି ଭାବରେ। କିନ୍ତୁ ଚିତ୍ତରଞ୍ଜନ, ଇଏ ବି ଗୋଟିଏ ବଡ଼ ଦିଗ ରହୁଛି ଯେ କାହିଁକି କ'ଣ ଘଟିଥିଲା, ଯଦି ବସ୍ରେ ଯାଇଥିଲେ, ତାଙ୍କ ସହିତ କାରରେ ଗଲେ, ପରବର୍ତ୍ତୀ ସମୟରେ କ'ଣ ଘଟିଥିଲା, କ'ଣ କାରଣ ଥିଲା ଯୋଉଥିପାଇଁ କି ତାଙ୍କୁ ହତ୍ୟା ଅଭିଯୋଗ ଯେଭଳି କରିଛନ୍ତି, ହତ୍ୟା ସନ୍ଦେହ ବି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି। କାହିଁକିନା ଯୋଉ ଗାତ ଖୋଳା ଯାଇଥିଲା ସେଇ ଗାତରୁ ସୁନା ଚେନ୍ ମିଳିଛି, ଯୋଉଟାକୁ ପରିବାର ଲୋକେ କହୁଛନ୍ତି କି ସେଟା ଆମ ଝିଅର, ଅର୍ଥାତ୍ ମମିତାଙ୍କର ସେଟା ଚେନ୍ ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ କାହାର ସ୍ପଷ୍ଟ କରାଯାଇ ନାହିଁ, ତାକୁ ବି ଗୋଟେ ପ୍ରକାରର ଅପେକ୍ଷା ରହିଛି ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ସେ ନେଇ ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିନାହିଁ, କିନ୍ତୁ ପରିବାର ପକ୍ଷରୁ ଯୋଉଭଳି ଭାବରେ ଯୋଉ ଗୋଟିଏ ବ୍ୟାଗ ଉଦ୍ଧାର ହେଇଛି, ସୁନା ଚେନ୍ ଉଦ୍ଧାର ହେଇଛି, ଏଗୁଡାକ ଦେଖିବା ପରେ ପରିବାର ପକ୍ଷରୁ କୁହାଯାଉଛି ଯେ ସେଇ ମୃତଦେହଟି ହେଉଛି ମମିତାଙ୍କର। କିନ୍ତୁ ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅପରପକ୍ଷରେ ଯେତେବେଳେ ବଡ ଖବର ଆସିଛି, ଏବେ ଯେହେତୁ ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଯାଇଛି, ନିଶ୍ଚିତ ଭାବରେ ଆଉ ଅନେକ ତଥ୍ୟ ଆସିବ, କିଭଳି ଭାବରେ ଏଇ ଘଟଣା ଘଟିଲା, ଯୋଉ ଗୋବିନ୍ଦ ସାହୁ କିଭଳି ଭାବରେ ତାଙ୍କୁ କେଉଁ ଜାଗାରୁ ନେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ କଣ କଣ ଘଟଣା ଘଟିଲା। ଯଦି ସେଇ ମୃତ ଦେହଟି ମମିତାଙ୍କର, ତାହେଲେ ସେଇ ଜାଗାରେ କିଭଳି ପୋତାଗଲା, ଏଇ କାମରେ କିଏ କିଏ ସହଯୋଗ କରିଥିଲେ, ଏ ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଖୋଜିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଏ ଆଉ ତଦନ୍ତ ପରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା ଏବଂ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ପୋଲିସ ଆହୁରି ତଦନ୍ତ କରିବ। ଦୀପ୍ତି।
ମହାଲିଙ୍ଗ ନିର୍ମାଣାଧୀନ ଯୋଉ ଖେଳ ପଡ଼ିଆ ରହିଛି, ଯଦି ଆମେ କହିପାରିବା ଚିତ୍ତରଞ୍ଜନ, ଯୋଉ ଖେଳ ପଡ଼ିଆ ରହିଛି ବହୁତ ବଡ଼ ଖେଳ ପଡ଼ିଆ, ଯାହା ଆମେ ତମାମ ଭିଜୁଆଲ ବି ଆମେ ଦେଖୁଥିଲେ। ସକାଳୁ ଇଏ ଘଟଣା ଉପରେ ଆମେ ଆଲୋଚନା କରୁଛେ। ନିହାତି ଭାବରେ ଏତେ ବଡ଼ ଖେଳ ପଡ଼ିଆ, କିନ୍ତୁ ପର୍ଟିକୁଲାର ସେହି ଜାଗାରେ ହିଁ ଖୋଳିବା ଆରମ୍ଭ କରିଥିଲା, କରାଯାଇଥିଲା ପୋଲିସ ପକ୍ଷରୁ। ପୋଲିସ ପାଖରେ ପ୍ରପର ଇନଫର୍ମେସନ ଥିଲା। ଇଏ ଇନଫର୍ମେସନ ପୋଲିସକୁ କିଏ ଦେଲା? ପୋଲିସ ସୁରାଗ କେଉଁଠୁ ପାଇଲା? ଜେସିବି ଅପରେଟର କଥା ଯେତେବେଳେ କୁହାଯାଉଛି, ଜେସିବି ଅପରେଟରର ସମ୍ପୃକ୍ତି କେତେ ମାତ୍ରାରେ ରହିଛି, ଇଏ ବି ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସମୟରେ ଇଏ ପୁରା ଘଟଣାକୁ ଦେଖିଲେ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଗତକାଲି କଳାହାଣ୍ଡି ପୋଲିସ ତଦନ୍ତ କରିଥିଲା, ପ୍ରଥମରେ ଯୋଉ ଆଞ୍ଚଳିକ +2 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଆଣି ବୁର୍ଡା ଥାନାରେ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ଜଣେ ଛାତ୍ରୀଙ୍କୁ ଡକାଯାଇ ସେଇ ଜାଗାରେ ଜେରା କରାଯାଇଥିଲା ଏବଂ ଅପରପକ୍ଷରେ ଯେତେବେଳେ ପହଞ୍ଚିଥିଲେ ମିନି ଷ୍ଟାଡିୟମ, ଯୋଉ ନିର୍ମାଣାଧୀନ ମିନି ଷ୍ଟାଡିୟମ, ସେଇ ଜାଗାରେ ଯୋଉ ଜେସିବି ଅପରେଟର ଏବଂ ଅନେକ ଲୋକଙ୍କୁ ସେଇ ଜାଗାରେ ପଚରା ଉଚୁରା କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ଜେସିବି ଅପରେଟର ଠାରୁ ଗୋଟେ ପ୍ରକାର ସେମାନେ ସ୍ପଷ୍ଟ ଭାବରେ କୋଉ ସ୍ଥାନରେ ସେଇ ମୃତଦେହଟି ପୋତା ଯାଇଛି ସେଇ ଖବର ପାଇଥିଲେ ଏବଂ ସେଇ ଜାଗାରେ ଚିହ୍ନଟ କରାଯାଇଥିଲା ଏବଂ ଆଜି ଖୋଳା ଯାଇଥିଲା। ଏବଂ ଖୋଳା ଯିବା ପରେ ଯେହେତୁ ମୃତଦେହ ସେଇ ଜାଗାରୁ ମିଳିଛି ଏବଂ ଯେତେବେଳେ ବ୍ୟାଗ ମିଳିଛି, ସୁନା ଚେନ୍ ମିଳିଛି, ଏହା ପରେ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ହତ୍ୟା କରାଯାଇ ସେଇ ଜାଗାରେ ପୋତା ଯାଇଛି, ଏଭଳି ଏକ ସ୍ପଷ୍ଟ ଚିତ୍ର ଆସିଛି।